ଆମେ ଗାଁ ଯିମୁନ ଇହାଦେ। ଭରିଦେମା, ବାହାର କରବ କେ? ଆମେ ଗାଁ ଯିମୁନ ଇହାଦେ। ବାହାର କର, ବାହାର କର ମା। ଡାଲିଟା ପୁରା କେନ୍ତା ମସ୍ତ ହେଇଛେ ଦେଖ। ନାଇଁ ବନେଇ, ଆଜ୍ଞା ଧରି ଆସିଥିଲେ ମିକ୍ସ ଭେଜ୍ ସବଜି ଟିକେ ଆଉ ରୁଟି ଆଜ୍ଞା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ JR Sanjukta ବ୍ଲଗ୍ସର again new fresh vlog, fresh ମର୍ଣ୍ଣିଂକେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। ଏହା ଟାଇମ୍ ହେଇଗଲାନ ଆସିକିରି 10 ବାଜିକି 14 ମିନିଟ୍ ହେଲାନ। ନାସ୍ତା ପାତି ତ ସବୁ ସରିଯାଇଛି। ଆଜ୍ଞା ଯାଇଛନ୍ ଟିକେ ତାଙ୍କର କାମେ। ଆଉ ଇହାଦେ ଏଇଟା ଚୁଡ଼ା ବାଲା ଆସିଥିଲା, ତ ଚୁଡ଼ା ଟିକେ ମୁଇଁ ଘିନିଛେ, ଭରିଦେବି ଇହାଦେକା।
ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଚୁଡ଼ା ଆସିଥିଲା ବୋଲେ ଚୁଡ଼ା ଘିନିଛେ। ଆଉ ଚୁଡ଼ା କିନ୍ତୁ ବହୁତ ବଢ଼ିଆ ଚୁଡ଼ା ଆନସି। ତ ମୁଇଁ ପ୍ରାୟ ତାମାନେ 15 ଦିନେ ଥରେ ଚୁଡ଼ା ଘିନି ପକାସି। ତ 50-60 ଟଙ୍କା ଘିନିଲେ କିନି ଆରାମସେ 15 ଦିନ ପଲେଇ ଯାଏସି। ଟିକେ ଟିକେ କେତେବେଲେ କେନ୍ତା ଭାଜି ଭୁଜା କରି ଖାଉଛୁଁ, କେନ ସବୁବେଲେ ଖାଉଛୁଁ ଯେ। ତ ଏଇଟା ଦେଖୁନ୍, ଚୁଡ଼ାକେ ପହେଲା ମୁଇଁ ଉପଲେ ଉପଲେ ଭରି ଦେଇଛେ ଆଉ ଷ୍ଟୋର୍ କରି ରଖିଦେମି, ଆରାମସେ 15-20 ଦିନ ପଲେଇ ଯିବା।
ଦେଖିପାରୁଥିବେ ଆପଣମାନେ, ଡାଲିଟା ଆମର ହେଇଗଲାନ, ଫୁଟୁଛେ। ଆଉ ଡାଲମା ବାଇ କରିଦେଇଛେ, କୁବି କୁବା ଟିକେ ଲଗେଇ କରି। ଆଉ ଏଇଟା ସିମଲା ମିର୍ଚା ଭାଜବି, ଆଉ ଏଇଟା ବେଗନ ଟିକେ ଭାଜବି, ଫୁଡ଼ା ଫୁଡ଼ା କରି କାଟିଛେ। ଆଉ ଭଜା ବନାମି, ଆଉ ଆଜ୍ଞା ଲାଗି ପାତଲଘଣ୍ଟା ଟିକେ କରିଦେମି। ତ ଚାଲୁନ୍ ଫେର୍ ବନାମା ଭଜା। ଡାଲିଟା ପୁରା କେନ୍ତା ମସ୍ତ ହେଇଛେ ଦେଖ।
ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଅଛେ ଦେଖୁନ୍ କିଚେନ୍ରେ, ଆଉ ବେଗନର ଭଜା ବନାମି। ତ ବେଗନ ଆଉ ସିମଲା ମିର୍ଚ ଏକ୍ସଟ୍ରା ଏକ୍ସଟ୍ରା ଭାଜବି। ତ ସେଥିରେ ମୁଇଁ ବେସନ ଟିକେ ଟିକେ ଦେଇ ଦଉଛେ, ଦୁଇରେ ସମାନ କରି ଭାଜବି, ବାକି ଏକ୍ସଟ୍ରା ଭାଜବି। ତ ବେସନ, ହଳଦୀ, ନୁନ୍ ଆଉ ଆରାରୁଟ୍ ପାଉଡ଼ର, ଲଙ୍କା ପାଉଡ଼ର, କଲର୍ ପାଉଡ଼ର, ଏନ୍ତା ସବୁ ଦେଇକିରି ଭଲସେ ମିକ୍ସ କରିକରି ତାହାକେ 5 ମିନିଟ୍ କିନି ଢାପିଦେବି, ଯେନ୍ତାକି ସବୁ ଅବଜର୍ଭ ହେଇଯିବା, ସବୁ ପେନ୍ ବାହାରିକିରି। ଆଉ ମସଲାଟା ସେଥିରେ ଅବଜର୍ଭ ନି ହେଲେ ଭଲ୍ ବି ନି ଲାଗେ। ତ ସବୁକେ ଏଇଟା ଦେଖୁନ୍, ସାନି ସୁନା ଦେବି ଆଉ 5-10 ମିନିଟ୍ ରେଷ୍ଟ ଦେଇଦେବି, ତାପରେ ଭଜା ବନାମି।
ସୋ ଫ୍ରେଣ୍ଡସ୍, ଦେଖୁନ୍, ଟାଇମ୍ ହେଇଗଲାନ, 1:30 ବାଜିଲାନ। ତ ଖାନା ପିନା କରିଦେମା ଚାଲୁନ୍। ଖାନା ପିନା କରିସାରିଲା ବାଦ ତାପରେ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହଉଛେ। ଭାତ, ଡାଲି, ଏଇଟା ଦେଖୁନ୍ ଚିଟକା, ବେଗନ ଭଜା, ସିମଲା ମିର୍ଚ ଭଜା, ପିଆଜ। ଚାଲୁନ୍ ଖାଇଦେମା।
ଫ୍ରେଣ୍ଡସ୍, ଚାଲୁନ୍ ଆଜିର ଡିନର ବନାମା। ଡିନରରେ ହେବା ଚକୁଲି ପିଠା ଆଉ ଆଳୁ ଭର୍ତ୍ତା। ତ ଦେଖୁନ୍, ଚକୁଳି ପିଠା ବହୁତ ଦିନ ବାଦ ଆଜକା ମୁଇଁ ବନଉଛେ, ନି ହେଲେ ବି 15 ଦିନ ହେଇଗଲାନ। ସୋ ଫ୍ରେଣ୍ଡସ୍, ଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ଡିନର୍ ବନା ହଉଛେ। ଡିନର୍ରେ ହଉଛେ ଆଳୁ ଭର୍ତ୍ତା ଆଉ ଚକୁଳି ପିଠା। ତ ଏଇଟା ଦେଖୁନ୍, ଆଲୁ ମୁଇଁ ସିଝେଇକି ଅଲରେଡ଼ି ରଖି ସାରିଦେଲିନ, ଆଉ ଚକୁଲି ଆଡ଼େ ବନଉଛେ, ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ଦିନ ବାଦ ଆଜି ଚକୁଲି ବନଉଛେ। ଆଉ ଏଇଟା ବେଶୀ କିନି ଡାଏଟ୍ରେ ଅଛୁ ବୋଲେ କିଛି ଖାଇବାର୍ ବି ଆର୍ ଇଚ୍ଛା ନାଇଁ ଲାଗ୍ବାନ ବୋଲେ ରାତି ବହୁତ ଦିନ ବାଦ, ବହୁତ ଦିନ ହେଇଯାଇଥିଲା ନା ଚକୁଲି ଚକୁଲି ନି ଖାଉଥିବା ବୋଲେ ଆଜି ରାତି ଚକୁଲି ବନାସି ବୋଲି ଭାବିଲି। ଆଉ ଗୋଟେ ପିଆଜ ଗୋଟେ କାଟି ଦେଉଛେ, ଦେଖିପାରୁଥିବେ ଆପଣମାନେ। ଆଉ ପିଆଜଟା କାଁ କରୁଥିବେ ବୋଲି ଭାବବେ, ଲେକିନ୍ ମୁଇଁ ଆଳୁ ଭର୍ତ୍ତାରେ ହିଁ ପକାମି ପିଆଜଟା। ବଡ଼ ପିଆଜ, ବଡ଼ ସାଇଜ୍ ପିଆଜଟା ଦେଖୁନ୍ କାଟିଦେବି, ଆଳୁ ଭର୍ତ୍ତା ବନାମି। ଆଉ ସିଆଡ଼େ ଚକୁଲି ବି ମୋର୍ ରେଡ଼ି ହେଇଯାଉଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଆଡ଼େ ପିଆଜଟା ମୁଇଁ ଭାଜି ଦଉଛେଁ, ଆଉ ଆଲୁ ସିଝେଇକି ତ ରଖିଲିନ। ଏଇଟା ଦେଖୁନ୍, ପ୍ରେସର୍ର ବି ସେ ଗରମ କମ୍ ହେଇଯାଇଥିଲା ବୋଲେ ହିଟେଇ ଦେଲି ଆଲୁକେ, ଆଉ ଭଲସେ ହାତେ ଚଟକି ଦେଲି, ଦେଖିପାରୁଥିବେ ଆପଣମାନେ। ଆଉ ମୁଇଁ ଇଆଡ଼େ ପିଆଜ ଭାଜୁଛେଁ, ଲଙ୍କା ଲୁଙ୍କି ଟିକେ ଦେଇ ଭଲ୍ କରି ଆଲୁ ଭର୍ତ୍ତା କଲେ ବହୁତ ବଢ଼ିଆ ଟେଷ୍ଟ ବି ଲାଗ୍ସି। ଆଉ ସିଆଡ଼େ ଆମର ଏଇଟା ଆମର ପିଠା ବି ତିଆରି ଚାଲିଛେ, ଦେଖିପାରୁଥିବେ ଆପଣମାନେ। ପିଠା ଆଳୁ ଭର୍ତ୍ତା ଖାଇଦେମା ଆଜକା, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ଖାଇକି ଦେଖିବେ ଥରେ ଆର୍ ବତାବେ ଟେଷ୍ଟ ଲାଗ୍ସି କି ନି ଲାଗେ ଯେ। ଗୁଡ଼ରେ ବି ଖାଇଲେ ଭଲ୍ ଲାଗ୍ସି, ବାକି କାଣା ଗୋଟେ ସବଜି କଲେ ବି ଭଲ୍ ଲାଗ୍ସି। ଆଜ୍ଞା ତ ପ୍ରାୟ ଗୁଡ଼ରେ ହିଁ ପସନ୍ଦ କରସନ୍ ପିଠାଟା। ତ ଦେଖୁନ୍, ସବୁ ପିଆଜ ଭାଜି ସାରିଲା ପରେ ମୁଇଁ ଆଲୁ ଭର୍ତ୍ତାକେ ଲଗେଇଦେଲି, ନୁନ୍ ଲଗେଇଦେମି, ଆମର୍ ତିଆର୍ ହେଇଯିବା ଡିନର୍।